ଆଉ କ'ଣ ଶାଶୁ ବୋହୁ ରୋଷେଇ କରୁଛ?
ତମେ କ'ଣ କରୁଛ?
ଭଲ ଭାବେ ମିକ୍ସ କରିନେବା ଏବେ।
ଚାଲନ୍ତୁ, ଏମାନେ ତ ଯାଇକି ଅଙ୍ଗନବାଡ଼ିରୁ ନେଇକି ପଳେଇ ଆସିଲେ। ଆସିଲା ବେଳକୁ ଦହିବରା ବି ନେଇ ଆସିଛନ୍ତି। ତ ମୁଁ ଏବେ ଯାଉଛି ମାମାକୁ ଆଣିବା ପାଇଁ। ଆଉ ଏମାନେ ମାଛ ମୁଣ୍ଡ ଆଣିନାହାନ୍ତି। ମୁଁ ଆଇଲା ବେଳକୁ ଏବେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ନେଇକି ଆସିବି। ତ ଆମ ଆସିଲେ ଆଜି ପ୍ଲାନିଂ ଅଛି ପୋଇ ଘାଣ୍ଟ ହେବ। ଆଉ ପୋଇ ଘାଣ୍ଟ ଆଗରୁ ଆମେ ହେଇଛି ନା? ତ ପୁରା ରେସିପିଟା ଆପଣ ଦେଖିବେ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ରେସିପି, ଗାଁର ରେସିପି। ତ ମାମା ଆସିଲେ କରିବ, ଆମେ ସବୁ ମିଶିକି କରିବା। ତ ଚାଲୁ, ଆମେ ପ୍ରଥମେ ଯାଉଛୁ ମାମାକୁ ଆଉ ସବୁ ଜିନିଷପତ୍ର ନେଇକି ପଳେଇ ଆସେ, ତାପରେ ଆମେ ରେସିପି ଷ୍ଟାର୍ଟ କରିବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ତ ଟାଇମ୍ ହେଇଗଲାଣି 11ଟା ହେଲାଣି। ବୋଉ ଆସିଲେଣି ହେରି, ଗୁନୁ ଚୁନୁ ବି ତଳକୁ ଯାଇଛନ୍ତି ଆଉ ଆମ ସାର୍ ଏଠି ଶୋଇଛନ୍ତି। ତାପରେ ଆସିକି ଯାଇଥିଲୁ ଦହିବରା ଖାଇବା ପାଇଁ, ଦହିବରା ବି ଆଣିଥିଲୁ, ପିଲା ଏଇନା ଖାଇଲେ। ଚାଲନ୍ତୁ, ଏବେ ସଫା କରିଦେବି, ମାନେ ପୁଅର କପଡ଼ା ସବୁ ସଫା କରିଦେଇକି ଆସିବି। ତାପରେ ଦେଖିବା ଆଗକୁ କ'ଣ କ'ଣ କରୁଛି ଦେଖିବି। ଆସିଗଲା। ହେ ବୋଉ, କଞ୍ଚା ଲଙ୍କା ଭାଇ ତ ମାମା ଦଉଛି। ଆଉ ପୁଅ କ'ଣ କରୁଛି? ଏଡ଼େ ଡାକିର ନେଇଛି, ଶୋଇଥିଲା ସେଠୁ ଆଗରୁ। ଚାଲ ଗୁନୁ, ଆଜିଆ ମୋତେ କପଡ଼ା ବାଛିକି ଦେବୁ, ଦେବୁଟି? ଆ ଆ ବୋପାଲ ବନି।
କଣ ଉପରକୁ କରିବା ପାଇଁ ଏଇଠି ସିଝେଇଦବ, ମୁଁ କରିବି ମାଛ ଭାଜିବି।
ଆଖି ଲାଗେ ଜମା ଲାଗେ ନା, କାନ୍ଦିବ, ମୁଁ ଯାଉଛି। ନେହା ସେ କ'ଣ ହେଇଛି ତାକୁ ହେଲା।
ହାଏ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାନେ ଆଇପିଏଲ୍ 2022 ଏବେ ଖତମ ହେଇଯାଇଛି, ଯେଉଁଟାକି ଆମେ ସମସ୍ତେ ସାଥିରେ ଦେଖିଲେ। ହେଲେ ଏଇ ସିଜନରେ ସ୍ୟାଡ୍ ହେବାର କିଛି ବି କାରଣ ନାହିଁ, କାହିଁକିନା ଜୁନ୍ ମାସରେ ଆସୁଛି ଭେରାଇଟି ଅଫ୍ କ୍ରିକେଟ୍ ମ୍ୟାଚ୍। ଆଉ ଏଇ ଇଣ୍ଟରେଷ୍ଟିଂ ଇଭେଣ୍ଟରେ ଅଛି ଇଂଲଣ୍ଡ ଭର୍ସେସ୍ ନ୍ୟୁଜିଲାଣ୍ଡର ଟେଷ୍ଟ ମ୍ୟାଚ୍, ଆଉ ସିରିଜ୍ ମ୍ୟାଚ୍ ଅଛି ଶ୍ରୀଲଙ୍କା ଅଷ୍ଟ୍ରେଲିଆର, ଆଉ ଇଣ୍ଡିଆ ଆଉ ସାଉଥ ଆଫ୍ରିକା, ସିଏ ପୁଣି 20-20 ଫର୍ମାଟ୍ରେ। ଚାଲନ୍ତୁ, ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆପ୍, ଯାହାର ନାଁ ହେଉଛି 1xBet। ଆପଣଙ୍କ ବେଟିଂ କରିକି ଆଉ ଗେମ୍ ଖେଳିକି ବହୁତ ସାରା ପଇସା ଇନକମ୍ କରିପାରିବେ ଏଇ ସିଜନରେ। ତ ମୋର ଗୋଟେ 1xBet ବାଲା ଫ୍ରେଣ୍ଡ ଅଛି, ଯିଏ ହେଉଛି ମୋଷ୍ଟ ରିଲାଏବଲ୍ ବୁକ୍ ମେକର୍। ସିଓର କରିଛି କି ଆପଣଙ୍କର ୱିନିଂ ଆମାଉଣ୍ଟ ଆପଣ ଇମାନଦାରୀ ସହିତ ରିସିଭ୍ କରନ୍ତୁ। ତ ଏଠି ଗୋଟେ ଭଲ ସର୍ଭିସ୍ ଅଛି, ଯେଉଁଥିରେ କି ଆପଣ ବେଟ୍ ଲଗେଇ ପାରିବେ ଆପଣଙ୍କର ମନପସନ୍ଦ ସ୍ପୋର୍ଟସର ଉପରେ, ଆଉ ଆପଣ ଏଥିରେ ମ୍ୟାଚ୍ ରେଜଲ୍ଟ ବି ଜାଣିପାରିବେ, ଆଉ ଆପଣ ଅନଲାଇନ୍ ଗେମ୍ ଖେଳିକି ବି ୱିନ୍ ମଧ୍ୟ କରିପାରିବେ। ଆଉ ମୋ ସବସ୍କ୍ରାଇବରମାନଙ୍କ ପାଇଁ ଅଛି ଗୋଟେ 26,000ର ଅଫର୍ ଆପଣଙ୍କର ଫାଷ୍ଟ ଡିପୋଜିଟ୍ ଉପରେ। ଆଉ ଆପଣଙ୍କର ୱିନିଂ ଆମାଉଣ୍ଟକୁ ଆପଣ ଇଜିଲି ୱିଡ୍ରଲ୍ କରିପାରିବେ ପେଟିଏମ୍ ଆଉ ଅଦର ବ୍ୟାଙ୍କିଂ ଅପସନ୍ ମାଧ୍ୟମରେ। ତ ମୁଁ ବି ଚୁଜ୍ କରିଛି, ଆପଣମାନେ ବି ଟ୍ରାଏ କରନ୍ତୁ। 1xBetର ଲିଙ୍କ୍ ଆଉ ପ୍ରମୋ କୋଡ଼୍ ମୁଁ ଦେଇଦେଉଛି ଆମର ଡେସ୍କ୍ରିପସନ୍ରେ ଆଉ କମେଣ୍ଟରେ ପିନ୍ କରିନେଉଛି। ଯାଆନ୍ତୁ ଆଉ ପ୍ରୁଭ୍ କରନ୍ତୁ କି ଆପଣ ବି ଅଟନ୍ତି ଗୋଟେ ଅସଲି ସ୍ପୋର୍ଟସ୍ ଫ୍ୟାନ୍। ପୋଇ ଚଡ଼୍ଚଚଡ଼ି।
ଚାଲନ୍ତୁ, ଆମର ଅଦା, 2 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜ, ତାକୁ ବାଟିଦେବା। ଏତିକି ପିଆଜ କଟା ହେଇଯାଇଛି। ତ ଚାଲନ୍ତୁ, ଆମ ମସଲା ରେଡ଼ି ହେଇଗଲା।
ଏବେ ପ୍ରିୟା ପଳେଇଲା ଉପରକୁ ମାଛ ଭାଜିବା ପାଇଁ। ଆଉ ଆମର ଆଜି ପୋଇ ଘାଣ୍ଟ ହେଉଛି। ପୋଇ କ'ଣ ପାଇଁ ଛଣା ହେଉଛି? ମୁଁ ଖାଇବିନି ତ, ସେଥିପାଇଁ ବାଇଗଣ ଛଣା ହେଉଛି। ଆଉ ଏଗୁଡ଼ା ସବୁ ହବ, ଥୁଆ ହେଇଛି ରେଡ଼ି ହେଇକି। ପୋଇ ତ ଘାଣ୍ଟ ପାଇଁ ନିଆଯାଇଛି ପୋଇ, ତା ଯେଉଁ ସେ ଯେଉଁ ନାଡ଼ ଆଉ ଅଦା ରସୁଣ ପେଷ୍ଟ, ତା ଦେହରେ କଞ୍ଚା ଲଙ୍କା ପଡ଼ିଛି, ଆଉ ଏଇ ପିଆଜ, ଆଉ ଆ ଦେହରେ ଅଛି ଜହ୍ନି ଆଉ ବାଇଗଣ ଆଉ କଖାରୁ ଆଉ ପୋଟଳ। ଫାଷ୍ଟ ଭାଜିଦେବା। ଖାଲି ପୋଟଳଟା ଭଜା ହବ ଟି? ଥିଲା ଦୁଇ ତିନିଟା, ଦୁଇ ତିନିଟା ଥିଲା ନା। ଜହ୍ନିକୁ ଭଜା ହେଇକି ହବ।
ଜହ୍ନି ଗୋଟେ ସବୁ ଭଜା ଚାଲିଛି। ମୁଁ ପୋଇ ଖାଇବିନି ନା।
ଖାଉନୁ ତୁ ତ ଖାଇବୁନି, ଖାଉଛୁ।
ଏପଟେ ପୋଇ ତ ଭଜା ହେଇଗଲା ପୁରା ତେଲରେ। ତାପରେ କ'ଣ ହବ? ଆ ଦେହରେ ମସଲା ବି କଷା ହବ। ପୋଇ ଫାଷ୍ଟ ଭଜା ହେଇଗଲା, ତାପରେ ତା କିଛି ଲୁଣ ପଡ଼ିଲା, ମାନେ ନାସିଯିବା ପାଇଁ ମସଲା ପାଇଁ। ମାନେ ଏପଟେ ମସଲା କଷା ହବ, ସେଟା ହେଇଗଲା ପରେ ସେଟା ଆ ଦେହରେ ପଡ଼ିବ। କ'ଣ କ'ଣ ନେଇଛୁ କହିଦେଉନୁ ମସଲା। ଗୁଜୁରାଟ ଏପଟେ ସୋରିଷ ତେଲ ପଡ଼ିଗଲା କଢ଼େଇରେ। ଆଉ ଆ ଦେହରେ ମସଲା ନିଆହେଇଛି ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଗୁଜୁରାତି ଆଉ ପିଆଜ କଟା ହେଇଛି। ଆଉ ଏଥିରେ ଗୋଟା ମସଲା ଦେବ। ଆଉ ସେପଟେ ଆମର ପୋଇ ଭଜା ଚାଲିଛି। ଜିରା ପଡ଼ିଗଲା, ପିଆଜ ପଡ଼ିଗଲା, ପିଆଜ ପରେ ଟମାଟୋ ପଡ଼ିଗଲା। ନବୁନି କାହା ଲୁଗା କାଟିକି ଆଣି କରୁଛୁ?
କି କଲା ବାବା? କାଟିକି କରିଦେଲେ। ଶାଢ଼ୀ ପିନ୍ଧିଲା ଭଲ ବି ମୋ ଧନ ଶାଢ଼ୀ ପିନ୍ଧି ଯାଇକି କଣ।
ଝିଅ କୁଆଡ଼େ ଗଲା? ଝିଅ ତ ଆଣି। ପୋଇ ପତ୍ର ପଡ଼ିଗଲା ଏବେ।
ନାଳ କରିବ।
ଲାଳ ମାରିବା ପାଇଁ ପଡ଼ିଛି, ମାନେ ପୋଇରେ କଣ ଅଧିକ ଲାଳ?
ବୋଉକୁ କୁହ, ବୋଉ କଣ ସିକ୍ରେଟ କହିବ। କଣ ଏମିତି ହୁଏ ବୋଲି କହିଦବ।
ହଁ, ଲଙ୍କା ବସିକି ଦି ତିନିଟା ପୁରା ବହୁତ ରାଗ। ହୁଁ।
ଚାଲନ୍ତୁ, ପୋଇ ଚଡ଼ଚଡ଼ି ପାଇଁ ମୁଁ ଚିଙ୍ଗୁଡ଼ି ଆଉ ମାଛ ଭଲକି ଧୋଇକି ଲୁଣ ହଳଦୀ ଗୋଳେଇ ନେଲି। ଚାଲନ୍ତୁ ତାକୁ ଭାଜି ନେବା। ତ ଆକ୍ଚୁଆଲି ପୋଇ ପାଇଁ, ପୋଇ ଘାଣ୍ଟ ପାଇଁ ଟିକେ ଛୋଟ ଚିଙ୍ଗୁଡ଼ି ଦରକାର ଥିଲା, କିନ୍ତୁ ଛୋଟ ଚିଙ୍ଗୁଡ଼ି ମିଳିଲାନି, ତ ଆମକୁ ବଡ଼ ଚିଙ୍ଗୁଡ଼ି ଆଣିଦେଲେ। ଆଉ ଫାଷ୍ଟ ଯାଇଥିଲେ ମାଛ ଆଣିଥିଲେ, ଚିଙ୍ଗୁଡ଼ି ଆଣିନଥିଲେ। ପଛରେ କହିଲେ କି ନା, ଭଲ ଲାଗିବନି। ପୁଣି ଆଉଥରେ ଗଲେ, ଚିଙ୍ଗୁଡ଼ି ଧରିକି ଆସିଲେ। ତ ଚାଲନ୍ତୁ, ଏଠି ମୁଁ ଭାଜି ଦେଇକି ଯିବି, ବହୁତ ବେଳେ କରିନେଇଥିବେ, ତାପରେ ଆଣିକି ତାକୁ ଉପରେ ପକେଇଦେବି, କାରଣ ଉପରେ ଏତେ କଲାବେଳକୁ ଏତେ ଗରମ ହେଉଛି, ଭଲ ଲାଗିବନି, ଚିଡ଼ଚିଡ଼ ହେଇଯିବେ। ତ ତଳେ ବୋଉ କରିଦେଇଥିବ, ଉପରେ ମୁଁ କରିନେବି। ଛୁଆଙ୍କର ଖାଲି ଗୋଟେ ପିସ୍ ମାଛ ରଖିକି ଆଉ ସବୁ ପକେଇ ନେବା, ଆମେ ଖାଇଦେବା। ଭାଇଙ୍କ ପାଇଁ ରାତିରେ ରଖିଦେବା। ତ ନାନୀଙ୍କର ସେ ଦହିବରା ଅଛି, ବାଇଗଣ ଫାଇଗଣ ଛାଣିକି ଖାଇନେବେ। ତ ଚାଲନ୍ତୁ, କରିକି ତଳକୁ ପଳେଇବା, ଫ୍ରେଶ୍ ହେଇକି ଆମେ କଥା ହେବା।
ଏବେ ପଡ଼ିଗଲା ରେଡ୍ ଚିଲି ପାଉଡ଼ର। ସେପଟେ ସାଇଡ଼୍ରେ ରେଡ୍ ଚିଲି ପାଉଡ଼ର ପଡ଼ିଲା। ତାପରେ
ହଳଦୀ ଚାମଚ।
ତା ଭିତରେ ପଶିଯାଇଥିବ ବୋଧେ।
ନା, ଚାମଚ ନାହିଁ, ଆଉ ପଛରେ ଚାମଚ ବାରିଆଡ଼େ ପୁରୁଷ ପଡ଼େଇଗଲି ବାରିଆଡ଼େ, ଆଉ ଚାମଚ ସବୁ ଘରେ ଅଛି।
ତାପରେ ପଡ଼ିଲା ଲୁଣ। ହଳଦୀ। ଏପଟେ ବି ଏଇଟା ପୁରା ମାନେ ନସିଗଲାଣି। ହେଇଗଲାଣି ପୋଇ।
ହେଇଗଲାଣି ନା, ନାଳ ତ ମରିଗଲେ ଗଲା, ନାଳ ତ ନାହିଁ।
ଆଉ କ'ଣ ଶାଶୁ ବୋହୁ ରୋଷେଇ କରୁଛ?
ତମେ କ'ଣ କରୁଛ? ପିଲାଟା କେତେ କାମ କରୁଛି ଘରେ ରହିକି ନା ଏଇ ଯେଉଁଟା ମାନେ ପୋଟଳ, କଖାରୁ, କାଙ୍କଣ, ଜହ୍ନି ଆଉ ଆଳୁ ଏସବୁ ପଡ଼ିଯାଇଛି। ଆଉ ବାଇଗଣଟା ପଛରେ ପଡ଼ିବ, କାହିଁକିନା ଆଗ ପଡ଼ିଲେ କଇଁଠା ହେଇଯିବ ଏଠି। ଆଗ ପଡ଼ିଲେ କଇଁଠା ହେଇଯିବ, ସେଥିପାଇଁ ପଛରେ ପଡ଼ିଲା।
ସବୁ ପଡ଼ିଗଲା। ଏବେ ସାଧାରେ ଏଠି ଆଇଁଷଟା ଖାଲି ପଡ଼ିବ, ମୁଣ୍ଡ ପଡ଼ିବ ଟିକେ ଦେହରେ। ଆଉ ଏଠି ତ ପୁରା ମାନେ ବହୁତ ସାଧାରେ କରିଦେଲେ, ଉପରେ ପୁରା ଭାଜୁଛି ମୁଣ୍ଡ ଲାଷ୍ଟକୁ।
ଭାଜିକି ଗୁଣ୍ଡ ଗୁଣ୍ଡ କରି ପକେଇଦେଲେ।
ଉପରୁ ଯାଇକି ମାଛ ଗୁଣ୍ଡ ହେଇକି ପଡ଼ିବ, ତା ଦେହରେ ଚୁଙ୍ଗୁଡ଼ି ପଡ଼ିବ। ଚାଲନ୍ତୁ, ଏବେ ଲାଷ୍ଟକୁ ପକେଇଦେବା କିଚେନ୍ କିଙ୍ଗ। ତେଲ ବାହାରିନି?
ତେଲ ଜାଣିପାରୁନି।
ବାହାରିଗଲାଣି। ହଁ, ଏ ତେଲ ଭଲସେ ବାହାରିଗଲାଣି। କ'ଣ ତା ପାଣି ଦେଇକି ରଖାହେଇଯିବ?
ରଖା କଣ ହବ, ପୋଇ ପଡ଼ିବନି?
ହଁ।
ପୋଇ ପଡ଼ି ପାଣି ଦେଇ ସିଝିବ ନା ଆଉ।
ହଁ, ତାପରେ ବି ପାଣି ଦିଆ ହେଇକି ତାକୁ ପୋଇ ପଡ଼ିବ, ତାପରେ ପାଣି ଦିଆହେଇକି ସିଝା ହବ।
ଡଙ୍କ ଚଡ଼ଚଡ଼ି କହିଦେଲୁ।
ଏବେ ସବୁ ପୋଇ ପଡ଼ିଗଲା।
କ'ଣ କହିଲୁ ଇଏ ପୋଇ?
ଗରମ ପାଣି ଦିଆ ହବା ଦେହରେ।
ଦିଆହେଲା ବା ଗରମ ପାଣି।
ଗୁନି, କ'ଣ କରୁଛୁ? ରୋଷେଇ କରୁଛୁ?
ପୋଇ ଖାଲି ତରକାରୀ କରୁଛି। ପୋଇ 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 କରୁଛୁ।
ପୋଇ।
ପୋଇ କରୁଛୁ।
ଚାଲନ୍ତୁ, ଏଇଟା ତ ସବୁ ପଡ଼ିଗଲା ଭଲସେ। ତାକୁ ଛାଡ଼ିଦେବା, ଫୁଟିବ ଭଲସେ।
କ'ଣ ଖାଇବୁ?
ଆମ ଡାଲି ପଡ଼ିଛି।
ଗୁଣ୍ଡ କରିଦେବା। ତ ଏବେ ତରକାରୀକି ପକେଇଦେବା। ତ ଆଉ ଟିକେ ଚିଙ୍ଗୁଡ଼ି ପକେଇଦେଲି, ଟିକେ ଚକଟିକି ଖାଇବା ପାଇଁ ରଖିଦେଲି। ତାକୁ ଭଲ ଭାବେ ମିକ୍ସ କରିନେବା ଏବେ।
କେମିତି ଦେଖାଯାଉଛି?
ସବୁ ହାତ ସବୁ ଏକା।
ଗୁନି, କିଏ ଖାଇବ? Tasty tasty.
କିଏ ଖାଇବ ଚିଙ୍ଗୁଡ଼ି?
ଖାଇଲୁ।
ଗୁନୁ ଖାଇବ ନା ଚୁନୁ ଖାଇବ? କ'ଣ କରିବୁ ତୁ? ତୁ ଭିଡ଼ିଓ କରିବୁ?
ତ ଚାଲନ୍ତୁ, ଆମ ଖାଇବା ପିଇବା ଟାଇମ୍। ଆଉ ଆଜି ତ ହେଇଛି ପୁରା ଗୋଟେ ସ୍ପେଶାଲ ପୁରାପୁରି। ମାନେ ଭାଉଜ, ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ହେଇଛି, ଟିକେ ଖାଇଦିଅ। ଏ ପିଲାଟାର ସାଧା, ଆଉ କିଛି ନାହିଁ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଆକୁ କ'ଣ କହନ୍ତି ଚିଙ୍ଗୁଡ଼ି? ମହୁର ପୋଇ ଘାଣ୍ଟ। ଚାଲନ୍ତୁ ପୋଇ ଘାଣ୍ଟ ଚାଖିକି ଦେଖିବା। ରାଧା ଭାଗ୍ୟରେ ତ କିଛି ନାହିଁ ଆଉ। ଓ, ଇଏ ହେଉଛି ଆଜିର ପୋଇ ଘାଣ୍ଟ। ତା ଦେହରେ ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ପଡ଼ିଛି ନା ଚିଙ୍ଗୁଡ଼ି। ତ ଚାଲନ୍ତୁ ଆଜିର ଖାଇବା ପୋଇ ଘାଣ୍ଟକୁ ଭାତ, ତାପରେ ପିଆଜ, ଆଳୁ ଚକଟା। ଆଙ୍କର ତ ବହେ ଜିନିଷ, କିନ୍ତୁ ମେନ୍ ଜିନିଷ ନାହିଁ। ଆଉ ରାଧା, କ'ଣ ଖବର? ଭଲ ତ ସବୁ? ଏଇଟା କ'ଣ?
ତାପରେ ପୋଇକି ଚୁଙ୍ଗୁଡ଼ି କରୁଛି, ମାନେ କଢ଼ା ହେଇଯାଇଛି।
ଆଚ୍ଛା, ଖାଇବା। ଆଉ କିଏ କିଏ ସବୁ ପୋଇ ଘାଣ୍ଟ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଖିଆ ପିଆ କରିବା, ତାପରେ ଦେଖିବା।